ଆଗକୁ ଶୀତଦିନ, କରୋନା ସଂକ୍ରମଣର ଆଶଙ୍କା ଅଧିକ ରହିଛି। ଭୁବନେଶ୍ୱର ସଂକ୍ରମଣ ସ୍ଥିତି ଚିନ୍ତାଜନକ। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ଭୁବନେଶ୍ୱର ବର୍ତ୍ତମାନ କରୋନା ପ୍ଲାଟୁ ଷ୍ଟେଜ୍ରେ ଅଛି। ଯେତିକି ସଂକ୍ରମଣ ହାର କମିବା ନେଇ ଆଶା କରାଯାଉଥିଲା, ତାହା କମିନି। ଭୟ ନକରି କୋଭିଡ୍ ଗାଇଡ୍ଲାଇନ୍ ଅନୁପାଳନ ଜରୁରୀ ରହିଛି ବୋଲି ବିଏମ୍ସି କମିଶନର ସଞ୍ଜୟ ସିଂ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରକୁ ବିମାନ, ଟ୍ରେନ୍ ଏବଂ ବସ୍ ଯୋଗେ ବାହାରୁ ବହୁତ ଯାତ୍ରୀ ଯାତାୟାତ କରୁଥିବା ଯୋଗୁଁ ସଂକ୍ରମଣ ବଢ଼ୁଛି। ଏନେଇ ବିଏମ୍ସି ପାଖରୁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣ ଜାରି ରହିଥିବା ବିଏମ୍ସି କମିଶନର ସଞ୍ଜୟ ସିଂ ସୂଚନା ଦେଇଛନ୍ତି।
ଆପଣମାନେ ଦେଖିଥିବେ, କାଲି ଡାଇରେକ୍ଟର ହେଲ୍ଥ ମଧ୍ୟ କହିଛନ୍ତି କି ଭୁବନେଶ୍ୱରରେ ପ୍ଲାଟୁ ଷ୍ଟେଜ୍ରେ ଅଛି ଆଣ୍ଡ ନିଶ୍ଚିତ ଭାବରେ ଆମେ ଯାହା ଆଶା କରୁଥିଲୁ କି କମିବ, ସେ ପ୍ରକାରରେ କମି ନାହିଁ, ପ୍ଲାଟୁ ହେଇଯାଇଛି ଆଣ୍ଡ ଏଇଟା ଚିନ୍ତାର ବିଷୟ। କିନ୍ତୁ ବିଶେଷ କିଛି ଡରିବାର ନାହିଁ। ଆମେ ଯଦି ଯେଉଁ ଆମର ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ଯଦି ଆମେ ଫଲୋ କରିବା, ତାହେଲେ ଆମର ସଂଖ୍ୟା କମିଯାଇପାରେ ଏବଂ ତା ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଉଛୁ।